କଟକ ଓ ଭୁବନେଶ୍ୱରର କୋରିଅର ସଂସ୍ଥାରୁ 26,658 କଫ୍ ସିରପ୍ ଜବତ କଲା ଓଡ଼ିଶା ପୋଲିସ ଏସଟିଏଫ୍। କଟକରୁ 13,158 ଓ ଭୁବନେଶ୍ୱରରୁ 13,500 ବୋତଲ ଜବତ। ଅନୁମାନିକ ମୂଲ୍ୟ 52,78,284 ଟଙ୍କା। ହିମାଚଳ ପ୍ରଦେଶରେ ଏକ କମ୍ପାନୀ ତିଆରି କରୁଥିଲା ସିରପ୍। ଭରତପୁରର ଅଭିଜିତ ସାହୁ ଗ୍ରହଣ କରୁଥିଲେ ଅର୍ଡର। ମହିଳା ଥାନାରେ ଓଏସ୍ ସାର୍ଥକ ମହାପାତ୍ର। ନୋଟିସ୍ ପାଇବା ପରେ ଥାନାରେ ହେଲେ ହାଜର। ଓଏସ୍ ସ୍ୱାମୀଙ୍କ ବିରୋଧରେ ପତ୍ନୀ ଆଣିଥିଲେ ଅଭିଯୋଗ। ଓକିଲଙ୍କ ସହ ଥାନାକୁ ଆସିଛନ୍ତି ଓଏସ୍ ପାତ୍ର। ଭୁବନେଶ୍ୱର ମହିଳା ଥାନାରେ ଚାଲିଛି ସାର୍ଥକଙ୍କୁ ପଚରାଉଚରା। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ରରେ ଭାସିଗଲା ଆଶ୍ରୟସ୍ଥଳୀ ଓ ରାସ୍ତା। ସମୁଦ୍ର ଲହଡ଼ିରେ ଭାଙ୍ଗିଲା ଗାଁ ମୁଣ୍ଡରେ ଥିବା ଆଶ୍ରୟସ୍ଥଳୀ। ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ସହ ଭାସିଗଲା ଅଧା ଆଶ୍ରୟସ୍ଥଳୀ। ଆର୍ଯ୍ୟପଲ୍ଲୀ ଗାଁଠାରୁ ମାତ୍ର 100 ମିଟର ଦୂରରେ ଅଛି ସମୁଦ୍ର। Bureau report, Dhanush express.